ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ। ମୋର ପ୍ରିୟଗଣ, ଆମମାନେ ଈଶ୍ୱରଙ୍କ ବାକ୍ୟରେ ପାଠ କରିଅଛୁ, ଆମମାନେ ଜାଣିଅଛୁ, ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ଆଉ ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କଲେ, ସେ ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ମୋର ପ୍ରିୟଗଣ, ମୁଁ କହିବାକୁ ଚାହିଁବି, ଆମେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଅଛୁ। କିନ୍ତୁ ଯେବେ ଆମେମାନେ ଯୋଗ୍ୟ ଆଚରଣ ନ କରୁ, ଯେବେ ଆମେମାନେ ବିଜୟୀର ଜୀବନ ନ କାଟୁ, ଆମେମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଅଧାର୍ମିକତା ପ୍ରତି ସମ୍ପୂର୍ଣ୍ଣ ମୃତ ଏବଂ ଧାର୍ମିକତା ପ୍ରତି ଜୀବନ୍ତ ନ ହେଉ ବା ସର୍ବୋପରି ଈଶ୍ୱର ଯେ ପ୍ରକାର ପବିତ୍ର, ଆମେମାନେ ସେହି ପ୍ରକାର ପବିତ୍ରତାରେ ଆଚରଣ ନ କରୁ, ତେବେ ଆମେମାନେ ସେହି ସମସ୍ତ ଅଧିକାର ପାଇ ମଧ୍ୟ ତାହା ନ ପାଇବା ଲୋକ ତୁଲ୍ୟ। ସେଥି ନିମନ୍ତେ ଏବ୍ରୀ ତାର 4 ଅଧ୍ୟାୟରେ 1 ପଦରେ ଲେଖାଯାଏ, ଏଣୁ ତୁମେମାନେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କ ନିକଟରେ ଈଶ୍ୱରଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା କେହି କେହି ସେଥିରୁ ବାହାରେ ରହିବା ପରି ଦେଖା ନଯାଅ। ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ପ୍ରକାଶିତ ବାକ୍ୟ ତାର 21 ଅଧ୍ୟାୟର 7 ପଦ, ଯେ ଜୟ କରେ ସେ ଏହି ସମସ୍ତର ଅଧିକାରୀ ହେବ, ଆମ୍ଭେ ତାର ଈଶ୍ୱର ହେବୁ, ପୁଣି ସେ ଆମ୍ଭର ପୁତ୍ର ହେବ। ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଅଛି, ଯେ ପର୍ଯ୍ୟନ୍ତ ଆମେ ଜୟଲାଭ କରିପାରିନାହୁଁ, ଯେ ପର୍ଯ୍ୟନ୍ତ ଯେଉଁ ସମସ୍ତ ବିଷୟ ଆମମାନଙ୍କୁ ଅପବିତ୍ର ଅଶୁଚି କରୁଅଛି, ଆମମାନେ ସେ ସମସ୍ତ ବିଷୟକୁ ପରାଜିତ କରିପାରିନାହୁଁ, ଯେ ସମୟ ପର୍ଯ୍ୟନ୍ତ ଆମମାନେ ଈଶ୍ୱରଙ୍କର ସନ୍ତୋଷଜନକ ହେଇପାରିନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କୁ ଅଧିକାର ଦିଆହେଇଛି ସତ, କିନ୍ତୁ ଆମମାନେ ଈଶ୍ୱରଙ୍କ ପୁତ୍ର ହେଇନାହୁଁ। କିନ୍ତୁ ଯେଉଁ ମୁହୂର୍ତ୍ତରେ ପିତା ଈଶ୍ୱରଙ୍କର ଯାହା ଇଚ୍ଛା, ଯେଉଁଥି ନିମନ୍ତେ ସେ ଆମମାନଙ୍କ ନିମନ୍ତେ ଆପଣଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେତେବେଳେ ଆମମାନେ ତାହାଙ୍କ ଇଚ୍ଛା ଅନୁଯାୟୀ ବଞ୍ଚିବୁ, ଅର୍ଥାତ୍ ଆମେମାନେ ଆଉ ଶରୀରର ଅଭିଳାଷ ପୂର୍ଣ୍ଣ କରିବୁ ନାହିଁ, ମାତ୍ର କେବଳ ଆତ୍ମାଙ୍କର ଅଭିଳାଷ ପୂର୍ଣ୍ଣ କରିବୁ, ସେତେବେଳେ ଯେତେବେଳେ ପ୍ରଭୁ ଆପଣା ଗୌରବରେ ପ୍ରକାଶିତ ହେବେ, ଆମମାନେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା, ଆମମାନେ ଏହି ଜଗତରେ ପ୍ରତ୍ୟେକଟି ଅଭିଳାଷକୁ, ପ୍ରତ୍ୟେକଟି କାମନାକୁ ଜୟଲାଭ କରିଥିବା ହେତୁ ସେଦିନ ସେ ଅଧିକାରର ପୂର୍ଣ୍ଣତା ଆମମାନେ ପ୍ରାପ୍ତ ହେବା। କଲସୀୟ ପୁସ୍ତକ ତାର 1 ଅଧ୍ୟାୟର 21 ପଦରୁ 23 ପଦ ମଧ୍ୟରେ ଏହି ପ୍ରକାର ଲେଖାଯାଏ, ପୂର୍ବେ ଦୁଷ୍କର୍ମ କରି ତୁମ୍ଭେମାନେ ଈଶ୍ୱରଙ୍କଠାରୁ ପୃଥକ୍ ଓ ମନରେ ତାହାଙ୍କର ଶତ୍ରୁ ଥିଲ, କିନ୍ତୁ ଏବେ ସେ ତୁମ୍ଭମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମ୍ଭମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି। ତୁମ୍ଭେମାନେ ଯେବେ ବିଶ୍ୱାସରେ ବଦ୍ଧମୂଳ ଓ ଅଟଳ ରହି ସୁସମାଚାରରେ ନିହିତ ଭରସାରୁ ବିଚଳିତ ନ ହୁଅ, ତାହେଲେ ନିଶ୍ଚିତ ଏହିସବୁ ଫଳ ପାଇବ। ସେହି ସୁସମାଚାର ତ ତୁମ୍ଭେମାନେ ଶୁଣିଅଛ, ତାହା ଆକାଶମଣ୍ଡଳ ତଳେ ଥିବା ସମସ୍ତ ସୃଷ୍ଟି ନିକଟରେ ପ୍ରଚାରିତ ହୋଇଅଛି। ପରମେଶ୍ୱରଙ୍କ ବାକ୍ୟ ଏହି ସ୍ଥାନରେ ଆମମାନଙ୍କୁ ସଚେତନ କରୁଅଛି ଯେ ଈଶ୍ୱର ଯୋଜନା କରିଥିଲେ ଏବଂ ସେହି ପୁତ୍ରଙ୍କ ଦ୍ୱାରା, ତାହାଙ୍କ ରକ୍ତ ଏବଂ ମାଂସ ଦ୍ୱାରା ସେ ଆମମାନଙ୍କୁ ତାହାଙ୍କ ସହିତ ମିଳିତ କରାଇଅଛନ୍ତି। କିନ୍ତୁ ଯେବେ ବିଶ୍ୱାସରେ ଆମମାନେ ଅଟଳ ରହିବା, ଈଶ୍ୱରଙ୍କ ବାକ୍ୟରୁ ବିମୁଖ ନ ହେବା, ତେବେ ଆମେମାନେ ନିଶ୍ଚିତ ଭାବରେ ସେଇ ଫଳ ସବୁ ପାଇବା। ତେବେ ଆମେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପୁତ୍ର ବୋଲି ବିଖ୍ୟାତ ହେବା। ତେବେ ଆମେ ନିଶ୍ଚିତ ଭାବରେ ଆମମାନଙ୍କ ନାମ ଜୀବନ ପୁସ୍ତକରୁ ଲିଭାଯିବ ନାହିଁ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ମଧ୍ୟ ଲେଖାଯାଏ, ଯଦି କେହି ପଶ୍ଚାତ୍ପଦ ହୁଏ, ଯଦି କେହି ଈଶ୍ୱରଙ୍କଠାରୁ ବିମୁଖ ହୁଏ, ତେବେ ସେ ଆପଣାର ଦଣ୍ଡ ନିମନ୍ତେ ବିମୁଖ ହୁଏ, ସେ ଆପଣା ଦଣ୍ଡ ନିମନ୍ତେ ଈଶ୍ୱରଙ୍କଠାରୁ ପଶ୍ଚାତ୍ପଦ ହୁଏ। ମୋର ପ୍ରିୟଗଣ, ଈଶ୍ୱରଙ୍କଠାରୁ ପଶ୍ଚାତ୍ପଦ ହୋଇ ହୁଏତ ଆମମାନେ କିଛି କାଳ ଶରୀରର ଅଭିଳାଷରେ ବଞ୍ଚିଯିବା, ଚକ୍ଷୁର ଅଭିଳାଷରେ ବଞ୍ଚିଯିବା, ଲୌକିକ ଗର୍ବରେ ବଞ୍ଚିଯିବା, କିନ୍ତୁ ପରିଶେଷରେ ଆମମାନଙ୍କ ନିମନ୍ତେ କେବଳ ବିନାଶ ରଖାଯାଇଅଛି। ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ପ୍ରକାଶିତ ବାକ୍ୟ ତାର 21 ଅଧ୍ୟାୟର 8 ପଦରେ, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ସେମାନେ ସମସ୍ତ ମିଥ୍ୟାବାଦୀ ଗନ୍ଧକ ଓ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଯଦି ଆଜି ଆମମାନେ ପ୍ରଭୁଙ୍କ ପ୍ରତି ଆପଣଙ୍କର ସର୍ବାନ୍ତକରଣ ସହ ଫେରିବା ନାହିଁ, ତେବେ ପରିଶେଷରେ ଆମମାନେ କେବଳ ବିନଷ୍ଟ ହେବା। ଈଶ୍ୱରଙ୍କ ପ୍ରତିଜ୍ଞା ଥାଇ ମଧ୍ୟ ଆମମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିପାରିବା ନାହିଁ। ଏଣୁକରି ମୋର ପ୍ରିୟଗଣ, ଆମମାନେ ବିଜୟୀ ହେବା ନିମନ୍ତେ ପ୍ରାଣପଣ କରୁ। ଯେଉଁ ସମସ୍ତ ବିଷୟରେ ଆମମାନେ ଦୁର୍ବଳ ଅଛୁ, ଯଦି ଆଜି ଆମମାନେ ମିଛ କହିପାରୁଛୁ, ଯଦି ଆମମାନେ ଆଜି କ୍ରୋଧ ହିଂସାର ବଶୀଭୂତ ହେଇଅଛୁ, ଏହି ସମସ୍ତ ବିଷୟ ଉପରେ ଯେ ପ୍ରକାର ଆମମାନେ ଜୟଲାଭ କରିପାରିବା ଏବଂ ପ୍ରଭୁ ଯୀଶୁ ଯେ ପ୍ରକାର ଜୟଲାଭ କରି ଆମମାନଙ୍କ ସମ୍ମୁଖରେ ଆଦର୍ଶର ପଥ ଦେଖାଇ ଦେଇ ଯାଇଛନ୍ତି, ସେ ଆଦର୍ଶର ପଥରେ ଚାଲି ଆମମାନେ ଈଶ୍ୱରଙ୍କ ସନ୍ତାନ ଭାବେ ପରିଚିତ ହେବା, ଆଖ୍ୟା ପାଇବା, ସେଥି ନିମନ୍ତେ ଆମମାନେ ପ୍ରାଣପଣ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହବର୍ତ୍ତୀ ଈଶ୍ୱର ହେଇ ତାହାଙ୍କ ଆଗମନ ପର୍ଯ୍ୟନ୍ତ ଆମମାନଙ୍କୁ ସୁରକ୍ଷିତ ରଖନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।